ସାଙ୍ଗକୁ କ୍ରିସମାସ ଓ ନ୍ୟୁ ଇୟର ସେଲିବ୍ରେସନ। ଏଭଳି ସମୟରେ ତୁଷାରପାତର ମଜା ନେବାକୁ ଦେଶର ବିଭିନ୍ନ ପ୍ରାନ୍ତରରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ହିଲ୍ ଷ୍ଟେସନ ମୁହାଁ ହୋଇଛନ୍ତି। କିନ୍ତୁ ଅତି ପ୍ରବଳ ତୁଷାରପାତ ଏବେ ପର୍ଯ୍ୟଟକଙ୍କ ଯିବା ଆସିବାରେ ବାଧକ ସାଜିଛି ଏବଂ ହିମାଚଳ ପ୍ରଦେଶରେ ଭୟଙ୍କର ଟ୍ରାଫିକ_ଜାମ ଦେଖାଦେଇଛି। 27 ତାରିଖ ଦିନ ବରଫପାତ ଯୋଗୁଁ କୁଲ୍ଲୁର ଲୋକପ୍ରିୟ ସ୍କି ରିସୋର୍ଟ ସୋଲଙ୍ଗ ନାଲା ନିକଟରେ ପ୍ରାୟ 1000 ଗାଡ଼ି ଫସି ରହିଥିଲା। କୁଲ୍ଲୁ ପୋଲିସ ପକ୍ଷରୁ 24 ଘଣ୍ଟା ଧରି ଚାଲିଥିବା ଏକ ବଡ଼ ଅଭିଯାନ ଫଳରେ 5000 ପର୍ଯ୍ୟଟକଙ୍କୁ ସୁରକ୍ଷିତ ବାହାର କରାଯାଇପାରିଛି। ପୁଲିସ ପ୍ରଶାସନର କହିବା ମୁତାବକ, ପ୍ରବଳ ବରଫପାତ ଫଳରେ ଗମନାଗମନ ବାଧା ପାଇଥିଲା ଏବଂ ରାସ୍ତାରେ ଯାତ୍ରୀ ଯିବା ଆସିବାରେ ବଡ଼ ବ୍ୟବଧାନ ଦେଖିବାକୁ ମିଳିଥିଲା। କିନ୍ତୁ ଟ୍ରାଫିକ୍ କ୍ଲିୟର କରି ସମସ୍ତ ଟୁରିଷ୍ଟ ଓ ଗାଡ଼ିକୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବାରେ ପୁଲିସ ସଫଳ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏବେ ମଧ୍ୟ ଉଦ୍ଧାର ଅଭିଯାନ ଜାରି ରଖାଯାଇଛି। ବରଫରେ ଅବରୋଧ ହୋଇଥିବା ରାସ୍ତାକୁ ଅଧିକାରୀ ନିରନ୍ତର ସଫା କରୁଛନ୍ତି। ସ୍ଥାନୀୟ ଅଞ୍ଚଳରୁ ମିଳିଥିବା ଦୃଶ୍ୟ ଦେଖି ଜଣାପଡୁଛି ଯେ ପୁଲିସ କେମିତି ତୁଷାରପାତକୁ ସାମ୍ନା କରି ଟ୍ରାଫିକ୍ ନିୟନ୍ତ୍ରଣକୁ ଆଣିପାରିଛି। କେଉଁଠି ବରଫ ଭିତରେ ପଶି ପର୍ଯ୍ୟଟକଙ୍କ ଗାଡ଼ି ନିକଟରେ ବାଲି ପକାଇବାର ଦୃଶ୍ୟ ତ ଆଉ କେଉଁଠି କେଉଁ ରୁଟ୍ରେ କେତେବେଳେ ଯିବେ ତାର ସୂଚନା ଦେଉଛନ୍ତି ଗାଡ଼ି ପାଖରେ ଅଧିକାରୀ। ସେପଟେ ହିମାଚଳର ଅନେକ ଅଞ୍ଚଳ ପାଇଁ ପାଣିପାଗ ବିଭାଗ ପକ୍ଷରୁ ପ୍ରବଳ ତୁଷାରପାତ ଓ ଶୀତ ଲହରୀ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏପରିକି ପୂର୍ବାନୁମାନ ରହିଛି ଯେ ଜାନୁଆରୀ 1 ବେଳକୁ ପ୍ରବଳ ଥଣ୍ଡା ଅନୁଭୂତ ହେବା ସହ କୁହୁଡ଼ି ପରିମାଣ ବଢ଼ିପାରେ। ସ୍ଥାନୀୟ ଲୋକ ଓ ପର୍ଯ୍ୟଟକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ପ୍ରତିକୂଳ ପାଗ ଯୋଗୁଁ ଯାତ୍ରୀଙ୍କୁ ଅଧିକ ସମୟ ରାସ୍ତାରେ ରହିବାକୁ ପଡ଼ିପାରେ, ତେଣୁ ଆଗୁଆ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଖ୍ରୀଷ୍ଟମାସ ପୂର୍ବରୁ ମନାଲି ଓ ସିମଲା ସହର ସମେତ ଚାରିଆଡ଼େ ତୁଷାରପାତ ପର୍ଯ୍ୟଟକଙ୍କ ଟ୍ରିପ୍ର ମଜା ନଷ୍ଟ କରିଥିଲା। ପର୍ଯ୍ୟଟକଙ୍କ ଗାଡ଼ି ସୋଲାଙ୍ଗ ଏବଂ ଅଟଳ ଟନେଲ ମଧ୍ୟରେ ଫସି ଯାଇଥିଲା। ବହୁ କଷ୍ଟରେ ସମସ୍ତ ଗାଡ଼ି ଓ ଟୁରିଷ୍ଟକୁ ରେସ୍କ୍ୟୁ କରିଥିଲା ପୋଲିସ। ସେପଟେ ସିମଲାରେ ବି ନାରକଣ୍ଡା ଯିବାକୁ ଥିବା ହାଇୱେ କୁଫରିରୁ ଆଗକୁ ରାସ୍ତା ବନ୍ଦ ରହିଥିଲା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଟୁରିଷ୍ଟ। ବରଫପାତ ଯୋଗୁଁ ସାଧାରଣ ଜନଜୀବନ ବି ପ୍ରଭାବିତ ହୋଇଛି। ବିଭିନ୍ନ ସଡ଼କ ଓ ରାଜପଥରେ ଯିବା ଆସିବା ସ୍ୱାଭାବିକ ହୋଇପାରୁନାହିଁ। ତା ସାଙ୍ଗକୁ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଅକାମୀ ହେବାରୁ ବିଭିନ୍ନ ଅଞ୍ଚଳ ଅନ୍ଧକାରରେ ରହିଛି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।